14 ବର୍ଷର ଓଡ଼ିଆ ଝିଅ ଯିଏକି ଯୋଗ ଦେଇଥିଲା ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜରେ। ଏକଥା ହେଉଛି ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କର, ଯିଏକି ମିଆଁମାରରେ ଜନ୍ମ ହୋଇଥିଲେ। ତେବେ ଆପଣଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ ଯେ ମିଆଁମାରରେ ଜନ୍ମ ହୋଇଥିବା ପିଲା ଓଡ଼ିଆ କେମିତି ହେଲା? ତେବେ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କର ପିତା ଥିଲେ ଏକ ଓଡ଼ିଆ, ଯିଏକି ଆଜାଦ ହିନ୍ଦ ଫୌଜର ଏକ ସୈନ୍ୟ ଥିଲେ। ତେବେ ଇଂରେଜମାନଙ୍କ ଦ୍ୱାରା ହେଇଥିବା ପ୍ରତ୍ୟାକ୍ରମଣର ଏକ ବମ୍ବିଂରେ ଲକ୍ଷ୍ମୀ ଇନ୍ଦିରା ପଣ୍ଡା ନିଜର ପିତା ଓ ମାତା ଉଭୟଙ୍କୁ ହରାଇଥିଲେ। ଏହାପରେ ସେ ମାତ୍ର 14 ବର୍ଷ ବୟସରେ ଆଜାଦ ହିନ୍ଦ ଫୌଜର ରାଣୀ ଝାନ୍ସୀ ରେଜିମେଣ୍ଟକୁ ଜଏନ୍ କରିଥିଲେ। ମିଆଁମାରରେ ଜନ୍ମ ହୋଇଥିବାରୁ ତାଙ୍କୁ ସେଠାକାର ଲୋକାଲ ଲାଙ୍ଗୁଏଜର ଜ୍ଞାନ ଥିଲା ଏବଂ ସେ ଆଜାଦ ହିନ୍ଦ ଫୌଜ ପାଇଁ ଏକ ସ୍ପାଇ ଏଜେଣ୍ଟ ରୂପେ ସେଠାରେ କାମ କରିଥିଲେ। ଆଜାଦ ହିନ୍ଦ ଫୌଜର ହାର ପରେ ଇଂରେଜମାନେ ଆଜାଦ ହିନ୍ଦ ଫୌଜର ଅନେକ ସୈନିକଙ୍କୁ ଆରେଷ୍ଟ କରିବା ସହ ଜେଲରେ ମଧ୍ୟ ରଖିଥିଲେ। କିନ୍ତୁ ସେତେବେଳେ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ଥିବାରୁ ତାଙ୍କୁ ଜେଲରେ ରଖିବା ପାଇଁ ମନା କରିଦିଆଯାଇଥିଲା, ଯୋଉଥିପାଇଁ କି ତାଙ୍କୁ ଆଗକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏହାପରେ ସେ ଫେରି ଆସିଛନ୍ତି ନିଜ ରାଜ୍ୟ ଓଡ଼ିଶାକୁ। ଆଉ ଯେହେତୁ ଲକ୍ଷ୍ମୀ ଇନ୍ଦିରା ପଣ୍ଡା ଜେଲରେ ରହିନଥିଲେ, ତେଣୁ ଆଜାଦ ହିନ୍ଦ ଫୌଜର ଏକ ସୈନ୍ୟ ଭାବେ ତାଙ୍କର ନାମ ରେଜିଷ୍ଟର ହେଇନଥିଲା। ତେବେ ଭାରତ ସ୍ୱାଧୀନ ହେବା ପରେ ଭାରତ ସରକାରଙ୍କ ଦ୍ୱାରା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମିଳୁଥିବା ସମସ୍ତ ସରକାରୀ ସହାୟତାରୁ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କୁ ବଞ୍ଚିତ ହେବାକୁ ପଡ଼ିଥିଲା। ଶେଷରେ 25 ଅକ୍ଟୋବର 2008ରେ ତାଙ୍କ ମୃତ୍ୟୁର ମାତ୍ର 2 ସପ୍ତାହ ପୂର୍ବରୁ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କ ଦ୍ୱାରା ତାଙ୍କୁ ରାଷ୍ଟ୍ରୀୟ ସ୍ୱତନ୍ତ୍ରତା ସୈନିକ ସମ୍ମାନ ଦିଆଯାଇଥିଲା।